ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଖନ୍ତାପଡ଼ା ଥାନା ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ମୂଳେ ଥାନାରେ 73/20 ନମ୍ବର ମାମଲାରେ ରୁଜୁ ହୋଇଛି। ହେଲେ ଅଭିଯୋଗକୁ 9 ଦିନ ବିତିଥିଲେ ବି ପୋଲିସକୁ ଅଭିଯୁକ୍ତର ପତ୍ତା ମିଳିନି। ପୀଡ଼ିତା ଜଣକ ମାନସିକ ଦୁଶ୍ଚିନ୍ତାରେ କାଳ କାଟୁଥିବା ସମୟରେ 2 ଦିନ ଧରି ତାଙ୍କ ମୋବାଇଲକୁ କଟକସ୍ଥିତ ପୋଲିସ ଡିଜି ଅଫିସରୁ ଜଣେ ବ୍ୟକ୍ତି ମାମଲା ରଫାଦଫା କରିବାକୁ ଚାପ ପକାଉଥିବାର ଜଣାପଡ଼ିଛି। ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ନେଇ ମହିଳାଙ୍କୁ ଫୋନ୍ କରାଯାଉଥିବାରୁ ମହିଳା ଜଣକ ଭୟଭୀତ ଅଛନ୍ତି। ନିଜ ଜୀବନ ପ୍ରତି ଭୟ ଥିବାର ଆଶଙ୍କା କରି ପୀଡ଼ିତା ଅଙ୍ଗନବାଡ଼ି କର୍ମୀ ପୁନର୍ବାର ଖନ୍ତାପଡ଼ା ଥାନାରେ ସାନି ଅଭିଯୋଗ ଦେଇଥିଲେ ମଧ୍ୟ ପୋଲିସ ତଦନ୍ତ ବାହାନାରେ ହାତ ଟେକି ବସିଥିବାର ନିଜେ ମହିଳା ଜଣକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଛନ୍ତି। ସେହିପରି ଅଭିଯୋଗ ମୁତାବକ ଅଭିଯୁକ୍ତ ଜଣକ କୋହରାଗୋହିରୀ ଗ୍ରାମର ମୁକେଶ କୁମାର ନାୟକ ଜଣେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହୁଥିବାରୁ ପୋଲିସ ଜାଣିଶୁଣି ଗିରଫ କରୁନାହିଁ ବୋଲି ପୀଡ଼ିତା କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେବେ ଅଭିଯୁକ୍ତ ଗିରଫ ନହେଲେ ପୀଡ଼ିତା ଖନ୍ତାପଡ଼ା ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ସୁନାର ହାର କିଣାଇକି ସୁନା ତାକୁ ଦେଖିକି ମୋ ବେକରେ ସୁନା ନାହିଁ। ମୋ ଆଲମିରାରେ ମୋ ସ୍ୱାମୀଙ୍କ ପଇସା ରଖିଥିଲି। ମୋ ଶାଶୁମା ଗୋଟେ ନମିନି ଥିଲା, 1.5 ଲକ୍ଷ ଟଙ୍କା ପାଇଥିଲି। ଆମେ ଭାଇମାନେ ଜାଣିବେ ବୋଲି ମୁଁ ତାକୁ ଧୀରେ ଧୀରେ ଏଟିଏମ୍ରୁ ଉଠେଇକି ମୋ ଶାଶୁମାକୁ ବ୍ୟାଙ୍କ ନ ନେଇକି ଆଣିକି ତାକୁ ଏଟିଏମ୍ରେ ରଖିଥିଲି। ମାନେ କିଛି ଦିନ ଗଲେ ମୁଁ ତାକୁ କୋଉଠି ଗୋଟେ ଫିକ୍ସ LIC ମାରିବି କି କ'ଣ।
ଘଟଣା ଦିନ ପରେ ତମେ ଥାନାରେ କେବେ ଅଭିଯୋଗ କଲ?
ଥାନାରେ ଅଭିଯୋଗ କଲି ମୁଁ 27 ତାରିଖ ଦିନ। ମୋ ଆଲମିରାରୁ 2.5 ଲକ୍ଷ ଟଙ୍କା ଲୁଟ୍ କରିକି ନେଇଯାଇଛନ୍ତି।
କେତେ?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ହାର?
2.5 ଲକ୍ଷ ଟଙ୍କା ମୋ ସୁନା ହାର, 2.5 ଭରି।
ଆଚ୍ଛା, ତ ଥାନାରେ ଅଭିଯୋଗ କଲା ପରେ ପୋଲିସ କ'ଣ କହୁଛି?
ଥାନାରେ ଅଭିଯୋଗ ନେଇ ତା ପରଦିନ ତ ରାତିରେ କାହାକୁ ତ ଜଣେଇ ପାରିଲିନି। ରାତି 12ଟା ବେଳେ ତାପରେ ବାହାରିଲା। ତାପରେ ଜଣେ ଫୋନ୍ କଲା, ଅମକେ ଜାଗାକୁ ଆ, ମୁଁ ଯିବି, ସେ ଗଲା।
ତମେ ଏତେ ଟଙ୍କା ଆଣିଲ କୋଉଠୁ? ତମେ ଯୋଉ ଅଙ୍ଗନବାଡ଼ି
ମୋ ସ୍ୱାମୀଙ୍କ LIC ପଇସା ମୁଁ ପାଇଥିଲି ବହୁତ, 4.5 ଲକ୍ଷ ପିଲାଟାରୁ ମିଳିଥିଲା ମୋତେ ପଇସା, ହେଉଛି 2 ଲକ୍ଷ, 2.5 ଲକ୍ଷ। ତାପରେ ମୁଁ LIC agent, ମୋର ସେଥିରେ ମାସକୁ 10,000 5,000 ଇନକମ୍। ମୋ ଅଙ୍ଗନବାଡ଼ିରେ ମୋର 7,000 ଇନକମ୍। ମୋ ସ୍ୱାମୀଙ୍କର ପେନସନ୍ ପଇସା ମୁଁ ପାଉଛି। ସବୁ ପ୍ରକାର ମୋ ପାଖରେ ପଇସା ନାହିଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।